ଆଜି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଉଭୟଙ୍କ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏ ସାକ୍ଷାତ ସମ୍ପୂର୍ଣ୍ଣ ଅନୌପଚାରିକ ହୋଇଥିବାରୁ ଏନେଇ କୌଣସି ଏଜେଣ୍ଡା ପ୍ରସ୍ତୁତ ହୋଇନି। ତଥାପି ବାଣିଜ୍ୟ, ଆତଙ୍କବାଦ ଏବଂ ସୀମା ପ୍ରସଙ୍ଗ ଆଲୋଚନାର ଫୋକସ୍ ହେବାର ସମ୍ଭାବନା ରହିଛି। ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଏହା ଦ୍ୱିତୀୟ ଅନୌପଚାରିକ ବୈଠକ। 2017ରେ ଡୋକଲାମରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ପରେ ଗତବର୍ଷ ଚୀନର ୱୁହାନରେ ପ୍ରଥମ ଅନୌପଚାରିକ ବୈଠକ ହୋଇଥିଲା। ଆଉ ଏହାପରେ ଉକ୍ତ ବିବାଦର ଅନ୍ତ ଘଟିଥିଲା। ଏବେ ପାକିସ୍ତାନ ସହ ଭାରତର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ଚୀନର କାଶ୍ମୀର ପ୍ରସଙ୍ଗରେ ଆଭିମୁଖ୍ୟ ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଜି ଯେଉଁ ଆଲୋଚନା ହେବାର ଅଛି, ପ୍ରକୃତରେ ସେ ଆଲୋଚନାରେ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ଦାସ।
ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଗତକାଲିର ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏବଂ ସାଂସ୍କୃତିକ ପରିସ୍ଥିତି ମାହୋଲରେ ଯେଭଳି ଭାବରେ ଦୁଇ ନେତା ଉଭୟ ଉଭୟଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ଯେଭଳି ଭାବରେ ତାଙ୍କ ଭିତରେ ଗୋଟେ ପ୍ରକାରର ଆମେ କହିବା ରାପୋ ବିଲ୍ଡିଂ ଦେଖାଯାଉଥିଲା, ସେଥିରେ ଲାଗୁଛି ଯେ ଯାହା ଇସ୍ୟୁ କଥାବାର୍ତ୍ତା ହେବେ, ସେମାନେ ଆଉଟଷ୍ଟାଣ୍ଡିଂ ଇସ୍ୟୁଜ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ତା ଭିତରେ ଆପଣ ଟ୍ରେଡ୍ ଆଉ ଟେରୋରିଜିମ କୁହନ୍ତୁ, ବର୍ଡର ଇସ୍ୟୁଜ କୁହନ୍ତୁ, ନିଶ୍ଚିତ ଭାବରେ ପାକିସ୍ତାନ କାଶ୍ମୀର ଇସ୍ୟୁକୁ ସହଜରେ ମଧ୍ୟ ଇଗ୍ନୋର କରିହେବନି। ସେ ବିଷୟରେ କଥାବାର୍ତ୍ତା ହେବାର ଆବଶ୍ୟକତା ରହିଛି ଏବଂ ଚାଇନାକୁ ଭାରତ ସାଇଡକୁ ଆଣିବାର ଆବଶ୍ୟକତା ରହିଛି ଏବଂ ଭାରତର କନସର୍ନଟାକୁ ମଧ୍ୟ ବୁଝେଇବାର ଆବଶ୍ୟକତା ରହିଛି। ତେଣୁ ଭାବୁଛି, ଯଦିଓ ଚାଇନା କେତେ ଟ୍ରଷ୍ଟ ୱର୍ଥି ରହିନାହିଁ ଅତୀତରେ, ତେଣୁ ଆମେ ଆଶା କରିବା ମଧ୍ୟ ଭୁଲ ନୁହେଁ ଯେ ଭବିଷ୍ୟତରେ ମଧ୍ୟ ହବ ନାହିଁ। ତେଣୁ ଚାଇନାର ବହୁତ ଇଣ୍ଟରେଷ୍ଟ ଅଛି ଭାରତ ସହିତ ସମ୍ପର୍କ ରଖିବାରେ। ସେ ସ୍ୱାର୍ଥ ହଉଛି, ଗୋଟେ ହଉଛି ଆର୍ଥିକ ସ୍ୱାର୍ଥ, ଆଉ ଗୋଟେ ହଉଛି ସାମରିକ ବା କୂଟନୈତିକ ସ୍ୱାର୍ଥ। ଏ ଦିଟା ସ୍ୱାର୍ଥକୁ ଦେଖିକି ଚାଇନା ମଧ୍ୟ ବର୍ତ୍ତମାନ ଷ୍ଟ୍ରଗଲ କରୁଛି ଏଇ ଅଞ୍ଚଳରେ, ଯୋଉଠିକି ଆମେ ସାଉଥ ଏସିଆ କହୁଛୁ ବା ଏସିଆ କହୁଛୁ। ତେଣୁ ଚାଇନା ପାଖରେ ମଧ୍ୟ ହଂକଂ ଭଳି ଇସ୍ୟୁ ଅଛି, ଚାଇନା ପାଖରେ ମଧ୍ୟ ଟ୍ରେଡର ଡେଫିସିଟର ଇସ୍ୟୁଜ ଅଛି, ଆମେରିକା ସହିତ ମଧ୍ୟ ଷ୍ଟ୍ରଗଲ ଚାଲିଛି। ତେଣୁ ଭାରତ ସହିତ ଏ ସମ୍ପର୍କଟାକୁ ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି। ତେଣୁ ଆମେ କେବଳ ଭାବିବାନି ଯେ କେବଳ ଭାରତ କଣ ଆଦରୁ ପାଉଛି ବା ଭାରତ କାହିଁ ଚେଷ୍ଟା କରୁଛି, ଭାରତ କଣ ପାଇବ। ଚାଇନା ମଧ୍ୟ ଆଦରୁ ବହୁତ ବେନିଫିଟ ପାଇବାର ପସିବିଲିଟି ଅଛି। ତେଣୁ ମତେ ଲାଗୁଛି ଯୋଉ ଡିସ୍କସନ ଆମେ କାଲି କରୁଥିଲେ ଯେ ଟ୍ରେଡ ଅଛି, ବର୍ଡର ଅଛି, ଟେରୋରିଜିମ ଅଛି, କ୍ଲାଇମେଟ ଚେଞ୍ଜ ଅଛି, ଏ ବିଷୟରେ କଥାବାର୍ତ୍ତା ହବାର ପସିବିଲିଟି ଅଛି।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ବାଣିଜ୍ୟ କୁହନ୍ତୁ, ଆତଙ୍କବାଦ, ସୀମା ପ୍ରସଙ୍ଗ, କ୍ଲାଇମେଟ୍, ଏ ସବୁ ପ୍ରସଙ୍ଗ ଉପରେ ଯେହେତୁ ଆଲୋଚନା ହେବ, ଅର୍ଥାତ୍ ଏ ଆଲୋଚନାକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଭାବିବା।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯୋଉଟା ଆମେ ଔପଚାରିକ ମିଟିଂରେ ଆମେ ଯୋଉଟା କରୁ, ଯୋଉଟାରେ ଗୋଟେ ପ୍ରେସର ଥାଏ କି ଆପଣ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ଜାରି କରିବେ, ଆପଣ ଗୋଟେ ପ୍ରେସ୍ ବ୍ରିଫିଂ କରିବେ, ମିଡିଆ କରିବେ, କଣ ହେଲା ତା ରେଜଲ୍ଟ କହିବେ। ଏଟାର କିଛି ରେଜଲ୍ଟର କିଛି ନାହିଁ, କିନ୍ତୁ ଗୋଟେ ପ୍ରୋସେସରେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ହଉଛି ଯେ ଏଭଳି ଗୋଟେ ଅନୌପଚାରିକ ଭାବରେ ଇନୋଭେଟିଭ ତରିକାରେ, ଉପାୟରେ ଆପଣ ଡିପ୍ଲୋମାସିକୁ କ୍ୟାରି କରୁଛନ୍ତି ଏବଂ ତା ଦେହରେ ଦୁଇ ଲିଡରଙ୍କର ବିନା ବ୍ୟୁରୋକ୍ରାସିର ସପୋର୍ଟରେ, କୌଣସି ଅମଲା ନାହାନ୍ତି, କୌଣସି ଲୋକ ନାହାନ୍ତି, କୌଣସି ମିନିଷ୍ଟର ବସିନାହାନ୍ତି, ଫରେନ୍ ମିନିଷ୍ଟର ନାହାନ୍ତି, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ନାହାନ୍ତି, ଦୁଇ ନେତା ବସିକି ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି ଏବଂ ସେମାନଙ୍କର ରାପୋ ବିଲ୍ଡିଂ, ବ୍ୟକ୍ତିଗତ ରିଲେସନସିପ ମଧ୍ୟ ଆଫେକ୍ଟ କରେ ପବ୍ଲିକ ପଲିସିକୁ, ଇଣ୍ଟରନ୍ୟାସନାଲ ରିଲେସନକୁ। ଏ ପରିପ୍ରେକ୍ଷୀରେ ମତେ ଲାଗୁଛି ଗୋଟେ ବହୁତ ଇନୋଭେଟିଭ ପଦକ୍ଷେପ ଏବଂ ମତେ ଲାଗୁଛି ସି ଜିନପିଙ୍ଗ ଆଉ ମୋଦି ନିଶ୍ଚିତ ଭାବରେ ଆଉଟଷ୍ଟାଣ୍ଡିଂ ଇସ୍ୟୁକୁ ଟଚ୍ କରିବେ ଏବଂ ତାଙ୍କ ଭିତରେ ଚେଷ୍ଟା କରିବେ କଣ କରାଯାଇପାରିବ, କିଭଳି ଭାବରେ ଇସ୍ୟୁକୁ ସମାଧାନ କରାଯାଇପାରିବ, ତା ରାସ୍ତା ମଧ୍ୟ।
ଶ୍ରୀଯୁକ୍ତ ଦାସ, ଇଏ ପ୍ରଥମ ଅନୌପଚାରିକ ବୈଠକ ତ ନୁହେଁ। ଗତବର୍ଷ ମଧ୍ୟ ଚୀନର ଉହାନରେ ପ୍ରଥମ ଅନୌପଚାରିକ ବୈଠକ ହୋଇଥିଲା ଡୋକଲାମ ବିବାଦ ଉପରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଯେତେବେଳେ ଅନୌପଚାରିକ ବୈଠକ ହେଉଛି ଏବଂ ସାରା ଦେଶର ଏହା ଉପରେ ନଜର ରହୁଛି ଯେ ପ୍ରକୃତରେ କ'ଣ ଆଲୋଚନା ହେଉଛି, କେଉଁ କେଉଁ ପ୍ରସଙ୍ଗ ପ୍ରକୃତରେ ଏଥିରେ ସ୍ଥାନ ପାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଚୀନକୁ ପାକିସ୍ତାନର ଫାର୍ଷ୍ଟ ଫ୍ରେଣ୍ଡ ବୋଲି କୁହାଯାଏ। ଶ୍ରୀଯୁକ୍ତ ଦାସ, କାଶ୍ମୀର ପ୍ରସଙ୍ଗରେ ଚୀନର ଆଭିମୁଖ୍ୟ ଆମେ ତ ପୂର୍ବରୁ ଜାଣିଛେ ଯେ କ'ଣ ରହିଛି। ଆଜି ସେଭଳି କିଛି ଆଭିମୁଖ୍ୟ ଦେଖେଇ ପାରନ୍ତି କି ସି ଜିନପିଙ୍ଗ? ସେଭଳି କିଛି ସୂଚନା ଆସିପାରେ କି?
ମତେ ଲାଗୁଛି ସେ ଯେତେବେଳେ ଜାଣିଛନ୍ତି ଯେ କଣ୍ଟ୍ରୋଭର୍ସିଆଲ ପୋଜିସନିଂ ଅଛି, ଚାଇନା ନିଜେ ଲଦାଖ ଆଉ ଅରୁଣାଚଳ ପ୍ରଦେଶ ଆଉ ଯୋଉଭଳି ଆମ ଟେରିଟୋରିକୁ ମଧ୍ୟ କ୍ଲେମ କରୁଛି, ସେ ପରିପ୍ରେକ୍ଷୀରେ ମତେ ଲାଗୁଛି ଯଦି କଣ୍ଟ୍ରୋଭର୍ସିଆଲ ଇସ୍ୟୁଜ ଅଛି, ତାକୁ ଡିସାଇଡ କରିବା, ଫାଇନାଲ ଟଚ୍ ଦେବା ତ ସମ୍ଭବ ନ ହେଇପାରେ। କିନ୍ତୁ ଯୋଉ ଯୋଉ ଇସ୍ୟୁରେ କଣ୍ଟ୍ରୋଭର୍ସି ନାହିଁ, ସେଇ ଇସ୍ୟୁକୁ ମତେ ଲାଗୁଛି ଆଗକୁ ନେଇକି ଯିବେ ଏବଂ ତା ଭିତରେ ମିନିଷ୍ଟ୍ରିଆଲ କମିଟିଜ ଅଛି, ଜଏଣ୍ଟ କମିଟିଜ ଅଛି, ଫରେନ୍ ମିନିଷ୍ଟର୍ସ ମିଟିଂସ ଅଛି। ତେଣୁ ଏଇ ଯୋଉ ସମିଟ ମିଟିଂ ହଉଛି, ଏ ସ୍ତରରେ ମତେ ଲାଗୁଛି ସେମାନେ କଣ୍ଟ୍ରୋଭର୍ସିଆଲ ଇସ୍ୟୁକୁ ଜଷ୍ଟ ଟଚ୍ କରିପାରନ୍ତି ଯେ ଆମ ଭିତରେ ଇସ୍ୟୁଜ ଅଛି, ସମାଧାନ କରିବାର ଆବଶ୍ୟକତା ଅଛି। ସେମାନେ ଆଗ୍ରି କରିବେ, ହଁ, ସମାଧାନ କରିବା। ମତେ ଲାଗୁଛି ସେମାନେ ଇସ୍ୟୁ କରିକି ତାକୁ ମାନେ ଯେହେତୁ ପଜିଟିଭରେ ଆରମ୍ଭ କରିଛନ୍ତି, ନେଗେଟିଭରେ ସାରିବାକୁ ଚାହିଁବେ ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ସୀତ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଆଉ କିଛି ସମୟ ପରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହେବ ଏବଂ ଯେହେତୁ ଏହା ଅନୌପଚାରିକ ବୈଠକ, କୌଣସି ଏଜେଣ୍ଡା ଯଦିଓ ପ୍ରସ୍ତୁତ ହୋଇନି, ତଥାପି କୁହାଯାଉଛି ଯେ ବାଣିଜ୍ୟ, ଆତଙ୍କବାଦ, ସୀମା ପ୍ରସଙ୍ଗ ସବୁଠୁ ଆଗରେ ରହିପାରେ। ଏହି ପ୍ରସଙ୍ଗରେ ଦୁଇ ରାଷ୍ଟ୍ରମୁଖ୍ୟ ଆଲୋଚନା କରିପାରନ୍ତି।